ହାଇ ଭୋଲ୍ଟେଜ ମୁକାବିଲାକୁ ନେଇ ଆଇଆଇଟି ବାବାଙ୍କ ବଡ଼ ଭବିଷ୍ୟବାଣୀ। କହିଲେ, ଏଥର ହାରିବ ଭାରତ ଆଉ ଜିତିବ ପାକିସ୍ତାନ। ବାବାଙ୍କ ଭବିଷ୍ୟବାଣୀ ନେଇ ରାଗିଗଲେ କ୍ରିକେଟ ପ୍ରେମୀ। ଆସନ୍ତା 23ରେ ହେବାକୁ ଥିବା ଭାରତ ପାକିସ୍ତାନ ମହାମୁକାବିଲାର ଫଳାଫଳକୁ ନେଇ ଆଇଆଇଟି ବାବା ଅଭୟ ସିଂ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀକୁ ନେଇ ଏବେ ବାବା ପୁଣି ଥରେ ଟ୍ରୋଲ ହୋଇଛନ୍ତି। ନିକଟରେ ପ୍ରୟାଗରାଜ ମହାକୁମ୍ଭରେ ଚର୍ଚ୍ଚା ଘେରରେ ରହିଥିବା ଅଭୟ ସିଂ ପୁଣି ଥରେ ଚାମ୍ପିୟନ ଟ୍ରଫି ମ୍ୟାଚକୁ ନେଇ ବିବାଦ ଘେରକୁ ଚାଲି ଆସିଛନ୍ତି। ବାବାଙ୍କ ଭବିଷ୍ୟବାଣୀ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏକ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନାରେ ଅଂଶଗ୍ରହଣ କରି ବାବା କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ହେବାକୁ ଥିବା ମହା ମୁକାବିଲାରେ ଏଥର ପାକିସ୍ତାନ ଟିମ୍ ହିଁ ଜିତିବ। ଏହି ମ୍ୟାଚରେ ବିରାଟ କୋହଲି ଓ ଅନ୍ୟ ଖେଳାଳିମାନେ ଜି ଜାନ୍ ଲଗାଇବେ, ମାତ୍ର ଭାରତ ଏହି ମ୍ୟାଚ୍ ଜିତି ପାରିବନି ବୋଲି ବାବା କହିଦେଇଛନ୍ତି। ତେବେ ବାବାଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସ ତାଙ୍କୁ ବହୁ ମାତ୍ରାରେ ଟ୍ରୋଲ କରିବା ସହ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଚାମ୍ପିୟନ ଟ୍ରଫିର ପ୍ରଥମ ମୁକାବିଲା ଜିତି ସାରିଛି ଟିମ୍ ଇଣ୍ଡିଆ। ଫଳରେ ଦଳ ମନୋବଳ ମଧ୍ୟ ଏବେ ଆକାଶ ଛୁଆଁ ରହିଛି ଭାରତର। ସେପଟେ ପାକିସ୍ତାନ ତାର ପ୍ରଥମ ମୁକାବିଲାରେ ପରାସ୍ତର ତୀକ୍ଷ୍ଣ ସ୍ୱାଦ ମଧ୍ୟ ଚାଖିଛି। ଆଉ ଏହି କ୍ରମରେ ଏବେ ସମସ୍ତଙ୍କ ନଜର ରହିଛି ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ତଥା ମହାମୁକାବିଲା ଉପରେ, ଯାହା ଦୁବାଇରେ ଖେଳାଯିବ ଆସନ୍ତା 23 ତାରିଖରେ। ଭାରତ ଲକ୍ଷ୍ୟ ରଖିଛି ଯେ ପାକିସ୍ତାନକୁ ମାତ୍ ଦେଇ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ନିଜ ଦବଦବାକୁ ଆହୁରି ମଜବୁତ କରିବା ପାଇଁ। ଆଉ ଏଭଳି ସ୍ଥିତିରେ କର ଅବା ମର ମୁକାବିଲାକୁ ଜିତି ଟୁର୍ଣ୍ଣାମେଣ୍ଟରେ ଜୀବିତ ରହିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ପାକିସ୍ତାନ। ତେବେ କିଏ ଜିତିବ ଚାମ୍ପିୟନ ଟ୍ରଫିର ଏହି ହାଇ ଭୋଲ୍ଟେଜ ମୁକାବିଲା, ତାହା ତ ସମୟ କହିବ। ହେଲେ ଏବେ ଆଇଆଇଟି ବାବା ଯେଉଁ ଭବିଷ୍ୟବାଣୀ କରିଛନ୍ତି, ତାହାକୁ ନେଇ ଖୁବ୍ ଟ୍ରୋଲ ହେବା ସହ କ୍ରିକେଟ ପ୍ରେମୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। Bureau report, Biraja news.